ସେହୱାଗଙ୍କର ମହାନତା। ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରର ପିଲାମାନଙ୍କୁ ଏବେ ମାଗଣାରେ ପାଠ ପଢ଼ାଇବେ ବୀରେନ୍ଦ୍ର ସେହୱାଗ୍। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ତ ଥରାଇ ଦେଇଛି। ଦୁର୍ଘଟଣାରେ ବାପା ମାଆ ହରାଇଥିବା ଅନାଥ ଶିଶୁଙ୍କୁ ମାଗଣାରେ ପାଠ ପଢ଼ାଇବେ ବୋଲି କହିଛନ୍ତି ବୀରେନ୍ଦ୍ର ସେହୱାଗ୍। ତେବେ ସେହୱାଗ୍ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ ଏ ଫଟୋ ଆମକୁ ଅନେକ ସମୟ ଯାଏଁ ଭୟଭୀତ କରାଇବ। ଏଭଳି ଦୁଃଖର ମୁହୂର୍ତ୍ତରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପିଲାଙ୍କ ପାଠପଢ଼ାରେ ମୁଁ ସାହାଯ୍ୟ କରିବି। ସେହୱାଗ୍ ଇଣ୍ଟରନ୍ୟାସନାଲ ସ୍କୁଲ ବୋର୍ଡିଂ ଫେସିଲିଟିରେ ମୁଁ ଏହି ପିଲାଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବି। କେବଳ ସେହୱାଗ୍ ନୁହେଁ, କ୍ରିକେଟରଙ୍କଠୁ ଆରମ୍ଭ କରି ବହୁ ସେଲିବ୍ରିଟି ମଧ୍ୟ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପ୍ରତି ସମବେଦନା ଜଣାଇବା ସହ ଆହତ ଯାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।